ସୀମାନ୍ତ ଦୁର୍ଗମ ଅଞ୍ଚଳ ଗୁଡ଼ିକରେ ଶିକ୍ଷାର ଅବ୍ୟବସ୍ଥା। ଅବ୍ୟବସ୍ଥା କହିଲେ ଶିକ୍ଷକ ଅଛନ୍ତି, ଛାତ୍ରଛାତ୍ରୀ ବି ଅଛନ୍ତି, କିନ୍ତୁ ଛାତ୍ରଛାତ୍ରୀଙ୍କ ପଢ଼ିବା ପାଇଁ ନାହିଁ ଉଚିତ ଭିତ୍ତିଭୂମି। ଗୋଟିଏ କ୍ଲାସ୍ରେ ଚାଲିଛି ପ୍ରଥମରୁ ପଞ୍ଚମ ପାଠପଢ଼ା, ଆଉ କେତେକ ସ୍ଥାନରେ ଦେଖିବାକୁ ମିଳୁଛି ବାରଣ୍ଡାରେ ପାଠପଢ଼ା। ତେବେ ବାରଣ୍ଡାରେ ଚାଲିଛି ପିଲାଙ୍କ ଭବିଷ୍ୟତ ଗଢ଼ା। ତେବେ ଆମେ ଦେଖାଇବୁ ଗ୍ରାଉଣ୍ଡରେ ତାର ସମ୍ପୂର୍ଣ୍ଣ ଚିତ୍ର ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ଗାଁ ଆମ ଖବରରେ। ଚାଲନ୍ତୁ ଦେଖିବା ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥାର ଅବ୍ୟବସ୍ଥା।
କୋରାପୁଟ ଜିଲ୍ଲା ପଟ୍ଟାଙ୍ଗି ବ୍ଲକ ମାଳିପୁଟ ପଞ୍ଚାୟତ ପରଜା ସିପାହୀପୁଟ ସ୍କୁଲରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ସୁଙ୍କିର ଅଣ୍ଡାରଙ୍ଗିରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା। ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ 60 ଜଣଙ୍କ ପାଇଁ ଗୋଟିଏ ଲେଖାଏଁ ଶ୍ରେଣୀଗୃହ ରହିଥିବା ବେଳେ ଅନେକ ସ୍ଥାନରେ ଷ୍ଟୋର ରୁମ୍ ଏବଂ ପିଣ୍ଡାରେ ହେଉଛି ପାଠପଢ଼ା। କେଉଁଠି ଜଣେ ଶିକ୍ଷକ ଶିକ୍ଷୟିତ୍ରୀରେ ତ ଆଉ କେଉଁଠି ପରିତ୍ୟକ୍ତ ଶ୍ରେଣୀଗୃହରେ ହେଉଛି ଭବିଷ୍ୟତ ଗଢ଼ା।
ଆମ ବିଦ୍ୟାଳୟର ମୋଟ 66 ପିଲାମାନେ ପାଠ ପଢ଼ନ୍ତି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଆମ ବିଦ୍ୟାଳୟ ରହିଛି। ଏତିକି ଥିଲା ପରେ ଆମର ଦୁଇଟି କ୍ଲାସ୍ ରୁମ୍ ରହିଛି, ଗୋଟିଏ ଅଫିସ୍ ରୁମ୍ ରହିଛି ଆଉ ଗୋଟେ କିଚେନ୍ ରୁମ୍ ରହିଛି ରୋଷେଇ କରିବା ପାଇଁ। ଦୁଇଟା ଶ୍ରେଣୀ ଥିବାରୁ ପିଲାମାନଙ୍କର ପାଠପଢ଼ାରେ ବହୁତ ଅସୁବିଧା ସୃଷ୍ଟି ହୁଏ।
ପିଲା ବାରଣ୍ଡାରେ ବସୁଛନ୍ତି କ'ଣ ମ୍ୟାଡ଼ାମ୍ ସ୍କୁଲରେ?
ଭିତରେ ପାଣି ପଡୁଛି। କାଲି ବର୍ଷା ହେଇଥିଲା, ପାଣି ପଡ଼ିଯାଇଛି, ଖରାପ ହେଇଛି, ସେଥିପାଇଁ।
କ'ଣ ଖରାପ ହେଇଛି? ଛାତ, ସ୍କୁଲ ଛାତ ଖରାପ ହେଇଛି?
ହଁ, ଛାତ ଖରାପ।
ହଁ, ହେଲେ ସେ ତେଣୁ ପିଲାମାନେ
ଆଜ୍ଞା, ଛାତ ଲିକ୍ ହଉଛି ତ ବାହାରେ ବସୁଛନ୍ତି। ଆଉ ତ ରୁମ୍ ବି ନାହିଁ, ଗୋଟିଏ ବାରଣ୍ଡା ଆଉ।
ଆମକୁ ବର୍ଷା ଆସିଲେ ଗୋଟିଏ ରୁମରେ ପାଠ ପଢୁଛୁ। ଶ୍ରେଣୀ ରୁମ୍ ଅସୁବିଧା ଅଛି।
ତେଣୁ ବାରଣ୍ଡାରେ ବସୁଛ କି?
ଅନେକ ଥର ସ୍କୁଲ ପାଇଁ ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ପାଇଁ ଗ୍ରାମବାସୀ ପ୍ରଶାସନ ନିକଟରେ ଦାବି କରିଛନ୍ତି, ହେଲେ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ସେପଟେ ଆଗାମୀ ଦିନରେ ବିଦ୍ୟାଳୟଗୁଡ଼ିକରେ ଆଡିସନାଲ କ୍ଲାସରୁମ୍ ନିର୍ମାଣ କରାଯିବ ବୋଲି କହିଛନ୍ତି ପଟ୍ଟାଙ୍ଗି ବିଡିଓ।
ସ୍କୁଲ ବେଶୀ ଅସୁବିଧା ଆଜ୍ଞା, ପିଲା ସମସ୍ତେ ବେଶୀ ଅସୁବିଧାରେ ପଡ଼ୁଛନ୍ତି। ଆଗେ ପିଣ୍ଡା ରୁମ୍, ଖାଲି ପିଣ୍ଡାରେ ଏକା ପଡ଼ୁଛନ୍ତି।
ପିଣ୍ଡାରେ ପଢୁଛନ୍ତି।
ଆରି ହଷ୍ଟେଲ ରୁମ୍ ଆମକୁ ଦରକାର ଗୋଟେ।
ଆହୁରି ଗୋଟେ ରୁମ୍ ଦରକାର ନାଇଁ କି ପଢ଼ବା?
ଗୋଟେ ରୁମ୍ ଦରକାର।
ମାଳିପୁଟର ପରଜା ସିପାହୀପୁଟ ଆଉ ସୁଙ୍କିର ଅଣ୍ଡରାଗି ଏବଂ ପୁକାଲିର ନୂଆଗୁଡ଼ା, ଏ ତିନିଟା ଗାଁ ସ୍କୁଲ ପିଲା ଅଛନ୍ତି, କିନ୍ତୁ ଆଡ଼ିସନାଲ କ୍ଲାସ୍ ଆମେ ପ୍ରପୋଜାଲ ରଖିଛୁ ଆଉ ନେକ୍ସଟ ସିଜନ୍ ଆମେ ଦେଇଦେଉଛୁ।
ସେ ଏରିଆରେ ଯାଇଥିଲେ ସାର୍?
ହଁ, ଫିଲ୍ଡ ଭିଜିଟ୍ କରିଥିଲୁ ଆଉ ତାକୁ ଆମେ ପ୍ରପୋଜାଲ ଆମେ ଦେଉଛୁ ଆଡ଼ିସନାଲ କ୍ଲାସ୍ ରୁମ୍ ପାଇଁ, ଏକ୍ସଟ୍ରା କ୍ଲାସ୍ ରୁମ୍।
ଆଜ୍ଞା। ସୀମାନ୍ତରେ ଶିକ୍ଷା ବ୍ୟବସ୍ଥା ସହ ଭିତ୍ତିଭୂମି କେବେ ସୁଧୁରିବ ତାହା ଏବେ ପ୍ରଶ୍ନବାଚୀ। ତତ୍କାଳୀନ ବିଜେଡି ସରକାର ସମୟରେ ଶିକ୍ଷାକୁ ନେଇ ମାରୁଥିଲା ବାସ୍ଫୋଟର ଚିତ୍ର, ତାହା ଏବେ ଜଳ ଜଳ କରି ଦେଖାଯାଉଛି, ଯାହାଦ୍ୱାରା ପିଲାଙ୍କ ଭବିଷ୍ୟତ ଗଢ଼ା ଏବେ ଅନ୍ଧକାରରେ। ତେବେ ଏହି ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ତତ୍ପର ହେଇ ଭିତ୍ତିଭୂମି ସହ ସେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଉପରେ ଦୃଷ୍ଟିପାତ କରୁଛନ୍ତି କି ନାହିଁ ତାହା ଦେଖିବାକୁ ବାକି ରହିଲା। ପଟ୍ଟାଙ୍ଗୀରୁ କୁନାଖରା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।